ସ୍ୱତନ୍ତ୍ର ଭୋଟର ତାଲିକା ସଂଶୋଧନ ବା ଏସ୍ଆଇଆର୍କୁ ନେଇ ଏବେ ଗର୍ଜିଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଓରଫ ଦିଦି। ନବାନ୍ନରୁ ଦିଦି ଧମକ ଦେଇଛନ୍ତି ଉଭୟ କେନ୍ଦ୍ର ସରକାର, ନିର୍ବାଚନ କମିଶନକୁ। ଯଦି ନିର୍ବାଚନ ପୂର୍ବରୁ ପଶ୍ଚିମବଙ୍ଗରେ ଏସ୍ଆଇଆର୍ ଲାଗୁ କରାଯିବ, ତେବେ ଭୟଙ୍କର ସ୍ଥିତି ହେବ, ପଶ୍ଚିମବଙ୍ଗରେ ଦଙ୍ଗା ବି ହୋଇଯିବ। ଏପରି ଚେତାବନୀ ଦେଇ ଏସ୍ଆଇଆର୍ ବିରୋଧରେ ଦିଦିଙ୍କ ସମର୍ଥକମାନେ କାଳେ ଦଙ୍ଗା ପ୍ରସ୍ତୁତି କରୁଥିବା ସୂଚନା ଦେଇଛନ୍ତି। ପଶ୍ଚିମବଙ୍ଗରେ ଦଙ୍ଗା ହେଲେ ହିନ୍ଦୁମାନେ ଛେଳି ମେଣ୍ଢା ପରି କଟାଯିବେ ବୋଲି ଆକଳନ କରାଯାଉଛି, ଯାହା ଭାରତୀୟ ଆଭ୍ୟନ୍ତରୀଣ ଶୃଙ୍ଖଳା ଓ ସୁରକ୍ଷାକୁ ନେଇ ଅନେକ ପ୍ରଶ୍ନ ଉଠାଇଲାଣି। ଏଭଳି ମୁଖ୍ୟମନ୍ତ୍ରୀଙ୍କୁ ତତ୍କାଳ ହଟାଇ ରାଷ୍ଟ୍ରପତି ଶାସନ ଜାରି କରାଯିବା କଥା ବୋଲି ଦାବି ହେଲାଣି। ବିହାରରେ ଏସ୍ଆଇଆର୍ ଯୋଗୁଁ ଅନେକ ଅଣଭାରତୀୟ ଭୋଟର ବା ଅଯୋଗ୍ୟ ତଥା ନକଲି ଭୋଟର ପଦାରେ ପଡ଼ିଯାଇଛନ୍ତି। ଭୋଟ ବ୍ୟାଙ୍କ ସୁରକ୍ଷା ପାଇଁ ଉଭୟ କଂଗ୍ରେସ ଓ ଅନ୍ୟ ମେଣ୍ଟ ଦଳମାନେ ଦେଶ ବାହାରର ମୁସଲମାନମାନଙ୍କୁ ଭୋଟର କାର୍ଡ ଦେଇ ଭୋଟଦାତା କରିଦେଇଥିଲେ। ସେମାନଙ୍କଠାରୁ ଭୋଟ ନେଇ ଶାସନ କ୍ଷମତା ଦଖଲ କରୁଥିଲେ। ସେମାନେ ଦେଶରେ ଅସ୍ଥିରତା ସୃଷ୍ଟି କରୁଥିଲେ। ସମାନ ସ୍ଥିତି ଦେଶର ସବୁ ରାଜ୍ୟରେ ରହିଛି। ବିଶେଷ କରି ପଶ୍ଚିମବଙ୍ଗର ସ୍ଥିତି ଅତି ଭୟଙ୍କର ବୋଲି ସ୍ପଷ୍ଟ ହୋଇଯାଉଛି। ମମତା କ୍ଷମତା ରହିବା ପାଇଁ ବାଂଲାଦେଶୀ, ରୋହିଙ୍ଗ୍ୟା ଓ ପାକିସ୍ତାନୀଙ୍କୁ ଆଣି କୋଳରେ ପୁରାଉଥିବା କୁହାଯାଉଛି। ପଶ୍ଚିମବଙ୍ଗର ମୁର୍ଶିଦାବାଦ, ମାଲଦା, 24 ପ୍ରଗଣା ଭଳି ଅଞ୍ଚଳରେ ହିନ୍ଦୁମାନଙ୍କୁ ତଡ଼ି ମୁସଲମାନମାନେ ଆବାସ କରିଯାଇଛନ୍ତି। ଏହାକୁ ମିନି ବାଂଲାଦେଶ କରିଦେଇଛନ୍ତି। ହିନ୍ଦୁମାନଙ୍କୁ ସେଠାରେ ରଖାଇ ଦିଆଯାଉନାହିଁ। ଏଭଳି ସ୍ଥିତି ହେଲାଣି ଯେ ହିନ୍ଦୁମାନେ ତାଙ୍କ ଭିଟାମାଟି ଛାଡ଼ି ପଳାଉଛନ୍ତି। ସିଲିଗୁଡ଼ିରେ ବିଜେପି ଏମ୍ପିଙ୍କ ମମତାଙ୍କ ମୁସଲମାନ ସମର୍ଥକମାନେ ଯେପରି ଆକ୍ରମଣ କଲେ, ସେଥିରୁ ପଶ୍ଚିମବଙ୍ଗରେ ହିନ୍ଦୁ ସୁରକ୍ଷା ବଡ଼ ସଙ୍କଟରେ ବୋଲି ସ୍ପଷ୍ଟ ହୋଇଯାଉଛି। ଭାରତର ଧର୍ମନିରପେକ୍ଷ ଆଭିମୁଖ୍ୟକୁ ଆୟୁଧ କରି ମମତା ଭୟଙ୍କର ଖେଳ ଖେଳୁଛନ୍ତି, ଯାହାକୁ ନେଇ ଏବେ ହିନ୍ଦୁମାନେ ଚିନ୍ତାରେ ଅଛନ୍ତି। ମମତାଙ୍କ କେଳେଙ୍କାରୀକୁ ଧରି ପଦାକୁ ଆଣିବା ଓ ଅଣଭାରତୀୟମାନଙ୍କୁ ଭାରତୀୟ ନିର୍ବାଚନ ପ୍ରକ୍ରିୟାରୁ ବାଦ୍ ଦେବା ପାଇଁ ନିର୍ବାଚନ କମିଶନ ଆରମ୍ଭ କରିଥିବା ଏସ୍ଆଇଆର୍ ଏକ ବଡ଼ ଆୟୁଧ। ଏକଥା କଂଗ୍ରେସ ବି ଜାଣିଛି ଓ ମମତା ବି ଜାଣିଛନ୍ତି। ଏହାକୁ ରାହୁଲ ବିରୋଧ କରିବା ସହିତ ଏବେ ମମତା ଖୋଲାଖୋଲି ଯୁଦ୍ଧ ଡାକରା ଦେଇଛନ୍ତି। ସିଧା ସିଧା କହିଲେଣି, ଏସ୍ଆଇଆର୍ ଲାଗୁ ହେଲେ ପଶ୍ଚିମବଙ୍ଗରେ ଦଙ୍ଗା ହେବ।
এবং গভর্নমেন্ট অফ ইন্ডিয়ার এজেন্সিগুলোকে, যারা বিজেপির কথায় আজকে শুধুমাত্র রাজনীতি করছে, গৌরিকীকরণ করছে, শিক্ষা থেকে শুরু করে, সংস্কৃতি থেকে শুরু করে, ভোটার লিস্ট থেকে শুরু করে, উৎসব থেকে শুরু করে, সমস্ত এজেন্সিকে দিয়ে। একজন মীরজাফর আছেন ওখানে দিল্লিতে। এই মীরজাফরদের মৃত্যু জীবনে হয় না, তারা চিরকালই বেঁচে থাকে নানা কাজের মধ্যে দিয়ে। এই মীরজাফররা মনে করেছেন তারাই শেষ কথা বলবে, কিন্তু তারা যদি এসব করতে যান তাহলে কিন্তু দাঙ্গা থেকে শুরু করে আরো অনেক কেস আছে, সবকিছু কিন্তু বেরিয়ে পড়বে।
ଅର୍ଥାତ୍ ସେ ଦଙ୍ଗା କରିବାକୁ ପ୍ରସ୍ତୁତ ବି ହୋଇଯାଇଛନ୍ତି। ଆଉ ଦଙ୍ଗା ହେଲେ ସବୁବେଳେ ହିନ୍ଦୁମାନେ ହିଁ କଟିଥାନ୍ତି। ପଶ୍ଚିମବଙ୍ଗର ସ୍ଥିତିକୁ ଦେଖିଲେ ସେଠାରେ ଦଙ୍ଗା ହେଲେ ତାହା ବାଂଲାଦେଶ ହୋଇଯିବ, ହିନ୍ଦୁମାନଙ୍କୁ ରହିବାକୁ ସୁଯୋଗ ମିଳିବ ନାହିଁ। ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ଏହି ବୟାନ ଭୟଙ୍କର ସ୍ଥିତିକୁ ସୂଚାଉଛି। ପଶ୍ଚିମବଙ୍ଗ ଦେଖିଲେ ଲକ୍ଷ ଲକ୍ଷ ଓଡ଼ିଆ ସେଠାରେ ରହୁଛନ୍ତି। ସେଠାରେ ଦଙ୍ଗା ହେଲେ ଓଡ଼ିଶାର ଲକ୍ଷ ଲକ୍ଷ ପରିବାର କ୍ଷତିଗ୍ରସ୍ତ ହେବେ। ମମତାଙ୍କ ଧମକକୁ ନେଇ ସବୁଆଡ଼ୁ ସତର୍କତା ଅବଲମ୍ବନ କରାଯିବା ଜରୁରୀ ହୋଇପଡ଼ିଛି। ଏଭଳି ସ୍ଥିତିରେ ପଶ୍ଚିମବଙ୍ଗରେ ରାଷ୍ଟ୍ରପତି ଶାସନ ଲଗାଇ ଅଣଭାରତୀୟମାନଙ୍କୁ ତଡ଼ିବା ବ୍ୟବସ୍ଥା କରାଯିବା ଆବଶ୍ୟକ ବୋଲି କୁହାଯାଉଛି। ଏପରିକି ଦରକାର ପଡ଼ିଲେ ମମତାଙ୍କୁ ମଧ୍ୟ କଷ୍ଟଡିକୁ ନିଆଯିବା ଜରୁରୀ ହୋଇପଡ଼ିଥିବା ଚର୍ଚ୍ଚା ହେଉଛି। ଦେଖାଯାଉ ମମତାଙ୍କ ଏହି ଧମକ ପରେ କେନ୍ଦ୍ର ଏହାକୁ କି ପ୍ରକାର ଗ୍ରହଣ କରୁଛି। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।